ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଗଣେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଭାରତୀ କ୍ଲାସେସ୍ରେ। ତ ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ଆମେ ଗୋଟିଏ ସାମ୍ପଲ୍ ପେପର୍ ନେଇକି ଆସିଛୁ, ଯେଉଁଥିରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଯେମିତି ଆପଣଙ୍କ ପରୀକ୍ଷାରେ କୋଶ୍ଚିନ୍ ଆସିବ ସେଇଭଳି ରିଲେଟେଡ଼୍ କରିକି ଗୋଟିଏ ସେଟ୍ ନେଇକି ଆସିଛୁ, ଯେଉଁଟା ପୂର୍ବ ବର୍ଷର କିଛି କୋଶ୍ଚିନ୍ ସହିତ ଆଣିଛୁ ଆଣ୍ଡ ଆଗକୁ କିଛି କୋଶ୍ଚିନ୍ ଆସିବ ସେଇଭଳି ସମ୍ଭାବନା କୋଶ୍ଚିନ୍ ନେଇକି ଆସିଛୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷା ପାଇଁ ରହିବ। ମୁଁ କହୁନି କି ଏଇଟା real question paper. Real question paper ଯେଉଁମାନେ ଖୋଜୁଛନ୍ତି, ସେମାନେ ଗ୍ୟାରେଣ୍ଟି ଲେଖିକି ଖାତା ରଖନ୍ତୁ କି ଆପଣମାନେ ଫେଲ୍ ହେବାକୁ ଯାଉଛନ୍ତି। ଯଦି ପାଠ ନ ପଢ଼ିବେ ତ ଫେଲ୍ ହେବେ, ଏଇଟା ହେଉଛି ରିଅଲ୍ କଥା। ବଟ୍ ଆପଣ ପରିଶ୍ରମ କରୁଛନ୍ତି, ଆପଣଙ୍କ ସହିତ ଠିକ୍ ଅଛନ୍ତି କି ନାହିଁ, ମୁଁ ମୋ କଥା ମାନୁଛି, ମୁଁ ପରିଶ୍ରମ କରୁଛି। ଯଦି ଆପଣଙ୍କ 40 ମାର୍କ ବି ଆସି ରହୁଛି ନା, ତେବେ ଆପଣ ଖୁସି ହେବେ, କାରଣ ପରିଶ୍ରମ କରିକି ମାର୍କ ରହୁଛନ୍ତି, ରିଅଲ୍ କୋଶ୍ଚିନ୍ ପଛରେ ପଡ଼ିନାହାନ୍ତି, କିଛି ଆପଣଙ୍କ ପାଖରେ ନଲେଜ୍ ଅଛି। ଯେଉଁମାନେ ରିଅଲ୍ କୋଶ୍ଚିନ୍ ପେପର୍ ପଢ଼ୁଛନ୍ତି କି ରିଅଲ୍ କୋଶ୍ଚିନ୍ ପାଇ ବି ଯାଉଛନ୍ତି, ପାଇବେନି ଏଇଟା ମୋ ଗ୍ୟାରେଣ୍ଟି, କାରଣ ବୋର୍ଡ଼ ଏତେ ହାଲକାରେ ନେବନି। ଯେଉଁ କୋଶ୍ଚିନ୍ ଆସିବ ତାକୁ ରେଷ୍ଟ୍ରିକ୍ଟେଡ଼ କରାଯିବ। ଆଣ୍ଡ ଯଦି ବି ବାଇଚାନ୍ସ ମିଳିଗଲା ୟୁଟ୍ୟୁବରେ, କୋଶ୍ଚିନ୍ ମେ ବି ଆସିପାରେ, ବଟ୍ ୟୁଟ୍ୟୁବରେ ଆସିବନି। ଯଦି ଆପଣଙ୍କ ପାଖରେ ଆସିଲା, ତେବେ ତାହେଲେ ଆପଣ ଜେଲ୍ ଯିବେ, ଯେଉଁମାନେ କୋଶ୍ଚିନ୍ ଲିକ୍ କରିଛନ୍ତି। ତ ଏଇଟା ୱାର୍ଣ୍ଣିଂ ସେମାନଙ୍କ ପାଇଁ। ଆଣ୍ଡ ସମସ୍ତେ ଜାଣିଛନ୍ତି କି କୋଶ୍ଚିନ୍ ଲିକ୍ କରିବା ଗୋଟେ ଛୋଟ କାମ ନୁହଁ, ଆଣ୍ଡ ଲିକ୍ ତ ହେବନି କେବେ ବି ଆପଣଙ୍କର ସୋସିଆଲ୍ ମିଡ଼ିଆରେ। ତ ଆପଣ ଚାଲନ୍ତୁ ଆମେ କୋଶ୍ଚିନ୍ ପଢ଼ିବା। ଯଦି ବି କିଏ 20ରୁ 40 ହଜାର, ବହୁତ ସାରା ୟୁଟ୍ୟୁବ୍ ଅଛନ୍ତି ଯେଉଁମାନଙ୍କର 20ରୁ 40 ହଜାର ଭିତରେ ସବସ୍କ୍ରାଇବର, ସେମାନେ କହୁଛନ୍ତି କି ରିଅଲ୍ କୋଶ୍ଚିନ୍ ପେପର୍ ଆମେ ଦେଉଛୁ, ବଟ୍ ସେମାନେ ମିଛ କହୁଛନ୍ତି। ସେମାନଙ୍କର ଭ୍ୟୁଜ୍ ଦରକାର ସେମାନଙ୍କର, ସେଇଥିପାଇଁ ସେମାନେ ମିଛ କହୁଛନ୍ତି। ତ ଚାଲନ୍ତୁ ଆମେ ପ୍ରାକ୍ଟିସ୍ କରିବା, ଆମ ଲକ୍ଷ୍ୟରେ ଆମେ ଯିବା। 15ଟା ସେଟ୍, 20ଟା ସେଟ୍, 1000ଟା କୋଶ୍ଚିନ୍ ଆମେ କରିବା, ଯାହାଫଳରେ ଏ 1000ଟାରୁ 20, 30, 40ଟା କୋଶ୍ଚିନ୍ ଆମର ପରୀକ୍ଷା ଯେମିତି ଦେଖିବାକୁ ମିଳିବ। ଲଙ୍ଗ କୋଶ୍ଚିନ୍ ଆମେ ସିଲେକ୍ଟେଡ଼ ଆପଣଙ୍କୁ ରଚନା, ଏସେ ଯାହା ବି ରହିଲା, ପତ୍ର ଲିଖନ ସବୁ କିଛି ଦେଇଦେବା, ବଟ୍ ଏଇ ସର୍ଟ କୋଶ୍ଚିନ୍ ଆମେ 50ରୁ 50 ରଖିବାକୁ ଟ୍ରାଏ କରିବା। ଆପଣମାନେ ଦେଖିବେ କି ଏଇ ଯେଉଁ 50ଟା କୋଶ୍ଚିନ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ 50ଟା କୋଶ୍ଚିନ୍, ତାପରେ ଦେଖିବେ କି କେଉଁ କେଉଁ ଚାପ୍ଟରରେ ଆପଣ ୱିକ୍ ଅଛନ୍ତି, କେଉଁ କେଉଁ କୋଶ୍ଚିନ୍ଟା ଆପଣ କହିପାରିଲେନି। ମୋଷ୍ଟ ପିଲା ଗ୍ରାମାରରେ ୱିକ୍ ଥାନ୍ତି ଆଣ୍ଡ କିଛି କିଛି ଚାପ୍ଟର, ଏଇ କୋଶ୍ଚିନ୍ ମୁଁ କହିପାରିଲିନି, ଏଇଟା କେଉଁ ଚାପ୍ଟର। ମନେକର ନରେନ୍ଦ୍ର ବିବେକାନନ୍ଦ, ତାକୁ ଥରେ ଭଲସେ ପଢ଼ିଥିବେ। ନରେନ୍ଦ୍ର ବିବେକାନନ୍ଦ ଯେଉଁଟାକ ପଢ଼ି ଦେଖ, ସବୁ ଯାକ ପଢ଼ିବେନି, ଦେଖିବେ କି ନରେନ୍ଦ୍ର ବିବେକାନନ୍ଦ କେଉଁ ପାର୍ଟରେ ଏଇଟା ଅଛି, ଏଇ କୋଶ୍ଚିନ୍ଟା, ସେଇତକ ପାର୍ଟ ପଢ଼ିଦେବେ, ସବୁତକ ପେଜ୍ ପଢ଼ିବେନି, କାରଣ ନରେନ୍ଦ୍ର ବିବେକାନନ୍ଦ ଛୋଟ ବିଷୟ ନୁହଁ, ବଡ଼ ବିଷୟଟେ, ବୁଝିପାରିଲେ ନା? ତ ସେଇତକ ଆଣ୍ଡ ଗ୍ରାମାର ଟିକେ ରିଭିଜନ୍ କରିଦେବେ। ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ପରିଶ୍ରମ କରିବେ ନା, ବହୁତ ଆଗକୁ ଯିବେ, ବହୁତ ଆଗକୁ। जब जब मंजिल ने हौसलों से बोला तेरे बस की बात नहीं, तब तब हौसलों ने मंजिल की आँखों में अक्खर डालकर बोला चल छुट्टी तेरी इतनी औकात नहीं। ଅର୍ଥାତ୍ ଆମ ପରିଶ୍ରମ ପାଖରେ ସବୁକିଛି ହାର ମାନିବ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ବଙ୍ଗଳା ରେନେସାଁରେ ନୂତନ ଲେଖକ ଗୋଷ୍ଠୀ କିଏ ଅନ୍ତର୍ଭୁକ୍ତ? ତ ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ କି ରବୀନ୍ଦ୍ରନାଥ ଠାକୁର, ମାଇକେଲ ମଧୁସୂଦନ ଦତ୍ତ, ବଙ୍କିମଚନ୍ଦ୍ର ଚାଟାର୍ଜୀ, ଏ ସମସ୍ତେ ବଙ୍ଗଳାରେ ହିଁ ଅନ୍ତର୍ଭୁକ୍ତ। ତ ଅପସନ୍ ଡି ହେବ ସଠିକ ଉତ୍ତର। 2 ନମ୍ବର, କିଏ କେନ୍ଦୁଝରର ଭୂଇଁଆମେଳିରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ? 2 ନମ୍ବର ସଠିକ ଉତ୍ତର ହେବ କିଏ? ଫକୀରମୋହନ ସେନାପତି। 3 ନମ୍ବର, ଦାସ ନାୟକ ଓ ପ୍ରଣୟିନୀ ଆନୁଦିତି କାବ୍ୟ ଦୁଇଟିର ରଚୟିତା କିଏ? ତ ଏହାକୁ କିଏ ରଚନା କରିଥିଲେ? ଏହାକୁ ନୀଳକଣ୍ଠ ଦାସ ରଚନା କରିଥିଲେ। 4 ନମ୍ବର ପ୍ରଶ୍ନ, ହରେକୃଷ୍ଣ ମହାତାବଙ୍କର ଗାଁ ମଜଲିସ ଏକ କେଉଁ ପ୍ରକାର ରଚନା? ହରେକୃଷ୍ଣ ମହାତାବଙ୍କର ଗାଁ ମଜଲିସ ହେଉଛି ଗୋଟିଏ ଚିନ୍ତାମୂଳକ ରମ୍ୟ ରଚନା। ଆପଣମାନେ କହିବେ କି ଏଇଟା ବହିରେ କେଉଁଠି ଅଛି? ଦେଖ, ଯେଉଁ କବି ପରିଚୟ ଅଛି, କବି ପରିଚୟର ତଳେ ଲେଖାଯାଇଛି କି ହରେକୃଷ୍ଣ ଗାଁ ମଜଲିସ ଏକ ଚିନ୍ତାମୂଳକ ରମ୍ୟ ରଚନା ଅଟେ। 5 ନମ୍ବର ପ୍ରଶ୍ନକୁ ଯିବା। ଭାରତବର୍ଷର ଶେଷ ଭୂଖଣ୍ଡ ନିକଟକୁ ବିବେକାନନ୍ଦ କିପରି ଯାଇଥିଲେ? ପହଁରି ପହଁରିକି ସେ ଯାଇଥିଲେ। 6 ନମ୍ବର ପ୍ରଶ୍ନ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କର ହୃଦୟ ପ୍ରଜ୍ୱଳିତ ହେଉଥାଉ, ଏହା ବିବେକାନନ୍ଦ କାହା ପାଖକୁ ଲେଖୁଥିଲେ? ଏହା ବିବେକାନନ୍ଦ ମହୀଶୂର ରାଜାଙ୍କ ପାଖକୁ ଲେଖୁଥିଲେ। ବର୍ତ୍ତମାନ ଚାଲ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, ପ୍ରଭୁ ମେରା ଅବଗୁଣ ଚିତ ନା ଧରୋ, ଏହି ବାସ୍ତବରେ ରଚୟିତା କିଏ? ଏହାର ବାସ୍ତବରେ ରଚୟିତା ହେଉଛନ୍ତି ମୀରାବାଇ। 8 ନମ୍ବର ପ୍ରଶ୍ନ, ଇସ୍ରାଏଲରେ କେଉଁ ଭାଷା ହିବ୍ରୁ ସହିତ ପ୍ରତିଯୋଗିତା କରି ପଛରେ ପଡ଼ିଗଲେ? ଇସ୍ରାଏଲରେ ହିବ୍ରୁ ସହିତ ପ୍ରତିଯୋଗିତା କିଏ କରିଥାଏ ନା ଫରାସୀ, ଜର୍ମାନୀ, ପୋଲିସ, ଏଇ ତିନିଟା ଯାକ ଭାଷା। 9 ନମ୍ବର ପ୍ରଶ୍ନ, ତ ଏହାର ଆନ୍ସର କ'ଣ ହେବ? Option D. ଦେଶରେ କ୍ଷୁଦ୍ର ଶିଳ୍ପୀମାନଙ୍କୁ ବଞ୍ଚାଇବାକୁ ହେଲେ କାହାକୁ ବାରଣ କରିବାକୁ ହେବ? ଦେଶରେ ଛୋଟ ଛୋଟ ଶିଳ୍ପୀମାନଙ୍କୁ ବଞ୍ଚାଇବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। 10 ନମ୍ବର ପ୍ରଶ୍ନ, କେଉଁଟି ଗୋଲକ ବିହାରୀ ଧଳଙ୍କର ଓଡ଼ିଆ ଭାଷାକୁ ଏକ ଅନୁଦିତ ପୁସ୍ତକ? ଗୋଲକ ବିହାରୀ ଧଳଙ୍କର ସୁନ୍ଦର ବହିଟି ଲେଖା ହେଇଥିଲା ଗୋଦାନ, ଯାହା ଆମର ନବମରେ ମଧ୍ୟ ଗୋଟେ ବହି, ଗୋଟେ ବିଷୟ ଅଛି ଗୋଲକ ବିହାରୀ ଧଳଙ୍କର, କିମ୍ବା ଅଷ୍ଟମରେ, ସପ୍ତମ, ଅଷ୍ଟମ, ନବମ ବିଷୟରେ କେଉଁଠି ଅଛି ମୁଁ ପଢ଼ିଛି, ବୋର୍ଡ଼ ମୋର ଠିକ୍ସେ ମନେ ପଡ଼ୁନି। 11 ନମ୍ବର ପ୍ରଶ୍ନ, କିଏ ଡାକିଲେ ବି ମାଟି ମାଆର କାଖ ଛାଡ଼ିବାକୁ କବିଙ୍କର ମନ ବଳେ ନାହିଁ? ସରଗ ଡାକିଲେ ବି ମାଟି ମାଆଙ୍କର କାଖ ଛାଡ଼ିବାକୁ କବିଙ୍କର ମନ ବଳେ ନାହିଁ। 12 ନମ୍ବର ପ୍ରଶ୍ନ, କେବେଠାରୁ କବି ମାଟି ମାଆର ଦେହରେ ଆଘାତ ଦେଇଛନ୍ତି? ଜନ୍ମ କାଳୁ କବି ମାଟି ମାଆର ଦେହରେ ଆଘାତ ଦେଇଛନ୍ତି। 13 ନମ୍ବର ପ୍ରଶ୍ନ, ମାଟି ମା କବିଙ୍କର ସବୁ ଦୋଷକୁ କାହିଁକି କ୍ଷମା କରିଦେଇଛି? ଏହାର କାରଣ କ'ଣ? କାରଣ ନିଜ ଛୁଆ ଭାବିଛି ସେ କବିଙ୍କୁ, ସେଇଥିପାଇଁ ସମସ୍ତଙ୍କୁ ମାଟି ମା ନିଜର ଛୁଆ ଭାବିକି ସମସ୍ତଙ୍କର ଦୋଷକୁ କ୍ଷମା କରିଦେଇଛି। 14 ନମ୍ବର ପ୍ରଶ୍ନ, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ?
ବିଦେହ ରାଜ୍ୟର ରାଜା ହେଇଥିବାରୁ ତାଙ୍କୁ ବୈଦେହୀ କୁହାଯାଏ। ବିଦେହ ରାଜ୍ୟର ରାଣୀ ହେଇଥିବାରୁ ବା ରାଜକନ୍ୟା ହେଇଥିବାରୁ, ରାଜା ନୁହେଁ, ବିଦେହ ରାଜ୍ୟର ରାଜକନ୍ୟା ହେଇଥିବାରୁ। ତ 14 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ବି, ବିଦେହର କନ୍ୟା ହେଇଥିବାରୁ ତାଙ୍କୁ ବୈଦେହୀ କୁହାଯାଏ। ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ବିକଚ ରାଜୀବ ଦୃଶାର ଅର୍ଥ କ'ଣ ନା ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର, ବିକଚ ରାଜୀବ ଦୃଶା। 16 ନମ୍ବର ପ୍ରଶ୍ନ, ଉଷାଙ୍କୁ ପ୍ରଶଂସିତ କରି ସୀତା ସତୀ କେଉଁ କାବ୍ୟଟି କହିଛନ୍ତି? ଉଷାଙ୍କୁ ପ୍ରଶଂସିତ କରି ସତୀ ସୀତା କେଉଁ କାବ୍ୟଟି କହିଛନ୍ତି? ତ 16 ନମ୍ବର ସଠିକ୍ ଉତ୍ତର ହେବ କି ତୁମେ ତିମିର ବିଧ୍ୱଂସୀ। କ'ଣ? ତୁମେ ତିମିର ବିଧ୍ୱଂସୀ, ଅର୍ଥାତ୍ ତୁମେ, ଉଷା ଅର୍ଥ କ'ଣ? ସକାଳ। ସକାଳୁ କହିଛନ୍ତି କି ତୁମେ ଅନ୍ଧାରକୁ ଧ୍ୱଂସ କରୁଛ, ତୁମେ ହେଉଛ ତିମିର ବିଧ୍ୱଂସୀ। ତାହେଲେ 17 ନମ୍ବର ପ୍ରଶ୍ନକୁ ଯିବା। ଅରୁଣ କୟାସ ବାସ ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ଅରୁଣ କୟାସ ଅର୍ଥ, ଅରୁଣ ହେଲା ସୂର୍ଯ୍ୟଙ୍କର ଅନ୍ୟ ନାମ। ସୂର୍ଯ୍ୟଙ୍କର ରଙ୍ଗ କ'ଣ? ଲାଲ। ତ କୟାସ ବାସ ହେଲା ଲାଲ ରଙ୍ଗର ପଟବସ୍ତ୍ର। ତ ଲାଲ ରଙ୍ଗର ପଟବସ୍ତ୍ର ଦେଖ, ଅରୁଣଙ୍କ ନିମନ୍ତେ କୟାସ ବସ୍ତ୍ର ନୁହଁ, ଅରୁଣଙ୍କର କୟାସ ବସ୍ତ୍ର ନୁହଁ, ଅରୁଣ ରଙ୍ଗର କୟାସ ବସ୍ତ୍ର, ଏଇଟା ଠିକ୍ ହେବ। ଅରୁଣ ଅର୍ଥାତ୍ ଲାଲ ବା ଲାଲ ରଙ୍ଗର କୟାସ ବସ୍ତ୍ର କିମ୍ବା ଅରୁଣ ରଙ୍ଗର କୟାସ ବସ୍ତ୍ର ହେବ। 18 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ନୁହେଁ ଚିହ୍ନ ହେବ? ତ 18 ନମ୍ବର ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ନୁହେଁ? ବୀଣା ଝଙ୍କାର, ଏଇଟା ରୂପକ କର୍ମଧାରୟ ନୁହେଁ। 19 ନମ୍ବର ପ୍ରଶ୍ନ, ଜାଗ ବନ୍ଧନହରା କବିତାର କବି କିଏ? ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ ଏଇଟା, ସମସ୍ତଙ୍କୁ ଆସିଥିବ। କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିଦିଅ କିଏ? ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ ହେଉଛନ୍ତି ଜାଗବନ୍ଧନର ରଚୟିତା। 20 ନମ୍ବର ପ୍ରଶ୍ନ, ମାର୍କବାଦ ଓ ପ୍ରଗତିବାଦ ଚିନ୍ତାଧାରା କେବେ ଓଡ଼ିଆ ସାହିତ୍ୟରେ ପ୍ରଭାବ ବିସ୍ତାର କଲା? ତ 20 ନମ୍ବର ସଠିକ୍ ଉତ୍ତର ହେବ 1930 ମସିହା ପରେ। 21 ନମ୍ବର, ନାଟ୍ୟକାର ଭଞ୍ଜକିଶୋରଙ୍କର କେଉଁ ଏକାଙ୍କିକା ଅତ୍ୟନ୍ତ ଲୋକପ୍ରିୟ? ତ 21 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, କ'ଣ? ବାଣହରଣ। 22 ନମ୍ବର, ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ ପ୍ରଣାମ କଲାବେଳେ କିଏ ପାଖରେ ଠିଆ ହୋଇଥିଲେ? ନରସିଂହ ଦେବ ଚନ୍ଦ୍ରଭାଗା କୂଳରେ ପ୍ରଣାମ କଲାବେଳେ ପାଖରେ କିଏ ଠିଆ ହୋଇଥିଲେ? ଶିବେଇ ସାଆନ୍ତରା। 23 ନମ୍ବର ପ୍ରଶ୍ନ, ଛାୟା ମହାଦେବୀ ନରସିଂହ ଦେବଙ୍କ କ'ଣ ଅଟନ୍ତି? ଛାୟା ମହାଦେବୀ ନରସିଂହ ଦେବଙ୍କର କ'ଣ ଅଟନ୍ତି? ଜନନୀ ଅଟନ୍ତି। 24 ନମ୍ବର ପ୍ରଶ୍ନ, ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି, ଏହା କାହାର ଉକ୍ତି? ଏହା ହେଉଛି ଆଗନ୍ତକୁ ଯିଏ ଆସିକି ସୂଚନା ଦେଇଥିଲେ ଧର୍ମାର ମାଙ୍କୁ, ତାହାର ଉକ୍ତି। 25 ନମ୍ବର, କିଏ ଟିକି ପିଲା ହୋଇ ବି ବୀରପଣିଆ ଦେଖାଇଛନ୍ତି ବୋଲି ଧର୍ମା କହିଛି? ଧ୍ରୁବ, ପ୍ରହ୍ଲାଦ, ଅଭିମନ୍ୟୁ ଏ ତିନି ଜଣ ଛୋଟ ପିଲା ହୋଇକି ମଧ୍ୟ ବୀରପଣିଆ ଦେଖାଇଛନ୍ତି ବୋଲି ଧର୍ମା ତା ମାଆକୁ କହିଛି। ତ ଅପସନ୍ ଡି ହେବ ସଠିକ୍ ଉତ୍ତର, କ'ଣ? ସବୁଗୁଡ଼ିକ। 26 ନମ୍ବର, କେଉଁ ପୁସ୍ତକ ଲାଗି ରବି ପଟ୍ଟନାୟକଙ୍କୁ ମରଣୋତ୍ତର ଶାରଳା ପୁରସ୍କାର ଲାଭ କରିଥିଲେ? ତ 26 ନମ୍ବର ସଠିକ୍ ଉତ୍ତର ହେବ କ'ଣ? ବନ୍ଧ୍ୟ ଗାନ୍ଧାରୀ। 27 ନମ୍ବର, ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ, ଏହା କେଉଁ କାବ୍ୟରୁ ଉଦ୍ଧୃତ? ସାରଳା ଦାସ ନା ଭାଗବତ ନା ଦାଣ୍ଡି ରାମାୟଣ ନା ବିଷ୍ଣୁଗର୍ଭ ପୁରାଣ? ତ ମୁଁ ଯାହା ଜାଣିପାରୁଛି, ଏହା ଭାଗବତରୁ ରଚିତ। କ'ଣ? ଅପସନ୍ ସି ହେବ ସଠିକ୍ ଉତ୍ତର। କାହିଁକି ନା ଦେଖ, ଏଇଟା ଯେଉଁ ଲେଖାଯାଇଛି, ଏଇଟା ଭାଗବତ ବାଣୀରେ ଲେଖାଯାଇଛି, ନବାକ୍ଷରୀ ଛନ୍ଦରେ ଲେଖାଯାଇଛି। ତ ସେଇଥିପାଇଁ ମୁଁ ଅନୁମାନ କରିପାରୁଛି ବା ନବାକ୍ଷରୀ ବୃତ୍ତରେ, ତ ଏହା କ'ଣ? ଭାଗବତରୁ ରଚିତ ବୋଲି। ତ ଅପସନ୍ ସି ହେବ ସଠିକ୍ ଉତ୍ତର। ବର୍ତ୍ତମାନ ଚାଲ 28 ନମ୍ବର ପ୍ରଶ୍ନକୁ ଯିବା। ନଟବର ବାବୁ କେଉଁ ତାର ପାଇଁ ଗାଁକୁ ଆସୁଥିଲେ? ବୋଉର ଦେହ ଖରାପ ପାଇଁ। 29 ନମ୍ବର ପ୍ରଶ୍ନ, ନଟବର ବାବୁଙ୍କର ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ କ'ଣ ହେଇଗଲା? ନଟବର ବାବୁଙ୍କର ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ ହିପି ହେଇଗଲା। 30 ନମ୍ବର, ଆଜିକାଲି କଲେଜରେ ପଢ଼ିବାର କ'ଣ ବୋଲି ନଟବର ବାବୁ ଭାବୁଛନ୍ତି? ଆଜିକାଲି କଲେଜର ପଢ଼ିବାର ମାନେ କ'ଣ ବୋଲି ନଟବର ବାବୁ ଭାବୁଛନ୍ତି? କେବଳ ଫେସନ୍ ହୋଇ ବୁଲିବା। ତ ଅପସନ୍ ଏ ହେବ ସଠିକ୍ ଉତ୍ତର। 31 ନମ୍ବର, ରହଣି ଜଞ୍ଜାଳ ବିଷମ ଜଗତେ ସଂସାର ସୋଦର ବାନ୍ଧବ ସଙ୍ଗତେ, ଏହା କେଉଁ ବୃତ୍ତରେ ରଚିତ? ତ ଏହା ରଚିତ କେଉଁ ବୃତ୍ତରେ? 12ଟି ଶବ୍ଦରେ ଗଠିତ ହେଇଛି। ତ ଏହା ଆମର ବିଭାସ କେଦାରରେ ରଚିତ। 32 ନମ୍ବର, କେଉଁ ବୃତ୍ତରେ ଚାରି ପାଦରେ ଏକ ପଦ ହୁଏ? ଚାରି ପାଦରେ ଏକ ପଦ କେଉଁଥିରେ ହୁଏ? ଶଙ୍କରାଭରଣ ଛନ୍ଦରେ ଚାରି ପାଦରେ ଏକ ପଦ ହୁଏ। କେଉଁ ଛନ୍ଦରେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ ଓ 14 ଅକ୍ଷର ବିଶିଷ୍ଟ? କେଉଁଟା? ବିଭାସ କେଦାର ନା ଚୋଖୀ ନା ଶଙ୍କରାଭରଣ ନା ବଙ୍ଗାଳସୀ? ବଙ୍ଗାଳସୀ। ତ 33ର ସଠିକ୍ ଉତ୍ତର କ'ଣ ହେବ? 33 ନମ୍ବର ସଠିକ୍ ଉତ୍ତର ହେବ କି ଶଙ୍କରାଭରଣ। 34 ନମ୍ବର, କେଉଁ ଛନ୍ଦର ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ? କେଉଁ ଛନ୍ଦର ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ? ଶଙ୍କରାଭରଣର ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ। ତାପରେ 35 ନମ୍ବର, ଭକ୍ତକବି ମଧୁସୂଦନ ରାଓଙ୍କର ରଚିତ ସ୍ତବ ହେ ଆନନ୍ଦମୟ କୋଟି କେଉଁ ଛନ୍ଦରେ ରଚିତ? ଭକ୍ତକବି ମଧୁସୂଦନ ରାଓ ଯେଉଁ ଲେଖୁଥିଲେ, ସ୍ତବଟିଏ ଲେଖିଥିଲେ କି ହେ ଆନନ୍ଦମୟ କୋଟି, ଯେଉଁଟା ଆପଣମାନେ ପ୍ରାର୍ଥନା ମଧ୍ୟ ବେଳେବେଳେ ବୋଲୁଥିବେ। ତ ଏହା କେଉଁଥିରେ ରଚିତ ନା ଶଙ୍କରାଭରଣ ଛନ୍ଦରେ ରଚିତ। 36, କେଉଁ କବି ଓଡ଼ିଆ ସାହିତ୍ୟର ଅମିତ୍ରାକ୍ଷର ଛନ୍ଦର ପରିବର୍ତ୍ତନ କରିଥିଲେ? କିଏ ଅମିତ୍ରାକ୍ଷର ଛନ୍ଦର ପରିବର୍ତ୍ତନ କରିଥିଲେ? ରାଧାନାଥ ରାୟ। 37 ନମ୍ବର ପ୍ରଶ୍ନ, କେଉଁଟି ଗଳନର ପ୍ରତିଶବ୍ଦ? ଗଳନର ପ୍ରତିଶବ୍ଦ କେଉଁଟି? ଅମ୍ବର, ଅନ୍ତରୀକ୍ଷ, ବ୍ୟୋମ, ସବୁଗୁଡ଼ିକ। ତ 37 ସଠିକ୍ ଆନ୍ସର ହେବ, ସରି, ଏଇଟା ଗଳନ ନୁହଁ, ଗଗନ। ଗଗନର ପ୍ରତିଶବ୍ଦ ହେଉଛି ଅମ୍ବର, ଅନ୍ତରୀକ୍ଷ, ବ୍ୟୋମ, ଏଇ ତିନିଟା ହେଉଛି ଗଗନର ପ୍ରତିଶବ୍ଦ। ତାପରେ କ'ଣ ଦେଖ, ଚନ୍ଦ୍ର ପରଶ କେଉଁ ସମାସ? ଚନ୍ଦ୍ର ପରଶ କେଉଁ ସମାସ? କର୍ମଧାରୟ, ଷଷ୍ଠୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ବହୁବ୍ରୀହି। ତ ସମସ୍ତେ ପିଲା ପ୍ରାୟ କ'ଣ ମାରିକି ଆସନ୍ତି କି ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ କନଫ୍ୟୁଜ୍ ହୁଅନ୍ତି। ତ ଏଇଟା ଷଷ୍ଠୀ ତତ୍ପୁରୁଷ, କାରଣ ଯେହେତୁ ଚନ୍ଦ୍ର ପରଶ। 39 ନମ୍ବର ପ୍ରଶ୍ନକୁ ଚାଲିଯିବା। ନିର୍ଝରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିର୍ଝରକୁ ସନ୍ଧି ବିଚ୍ଛେଦ କଲେ ନିହଯୁକ୍ତ ଝର, ଅପସନ୍ ଡି ହେବ ସଠିକ୍ ଉତ୍ତର। 40 ନମ୍ବର, କେଉଁ ଅଳଙ୍କାରରେ ଉପମେୟ ଓ ଉପମାନ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ? କେଉଁ ଅଳଙ୍କାରରେ ନା ଉପମା ଅଳଙ୍କାରରେ। 41 ନମ୍ବର, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, ଏଥିରେ କେଉଁ ଅଳଙ୍କାର ଉପଯୁକ୍ତ? 41 ସଠିକ୍ ଉତ୍ତର ହେବ ଅପସନ୍ ଏ, ରୂପକ ଅଳଙ୍କାର। 32, ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠାରେ ମୁଖକୁ କ'ଣ କୁହାଯାଇଛି? ଏଠାରେ ମୁଖକୁ ଉପମେୟ ବୋଲି କୁହାଯାଇଛି। 43 ନମ୍ବର, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ, ରେଖାଙ୍କିତ ଶବ୍ଦର କେଉଁ ବାଚକ ଶବ୍ଦ? ତଥାଟା କେଉଁ ବାଚକ ଶବ୍ଦ? ତ ଏହା ହେବ ଉପମା ବାଚକ ଶବ୍ଦ। 44, ପଥ ବେନି ପାର୍ଶ୍ୱଘନ ବନସ୍ପତି କିବା ସେ ବହଳ ତିମିଶ୍ରା ସହନ୍ତି, ଏହା କେଉଁ ଅଳଙ୍କାର ଦୃଷ୍ଟାନ୍ତ? 44ର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ଉତ୍ପ୍ରେକ୍ଷା। 45 ନମ୍ବର, ଆଳୁ ଖୋଳୁ ଖୋଳୁ ମହାଦେବ, ଏହାର ଅର୍ଥ କ'ଣ? ଆଳୁ ଖୋଳୁ ଖୋଳୁ ମହାଦେବର ଅର୍ଥ ହେଉଛି କି ଅପ୍ରତ୍ୟାଶିତ ଘଟିବା ଘଟଣା। 46 ନମ୍ବର, ଅତି ପୁରୁଣା ଏହି ଶବ୍ଦର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟି? ଅତି ପୁରୁଣାକୁ କେଉଁ ରୂଢ଼ିଟି ପ୍ରକାଶ କରେ? ତ ଏହାର ସଠିକ୍ ଉତ୍ତର କ'ଣ? ଅସିଆ କାଳର ମସିଆ। ତ ବି ହେବ ଏହାର ସଠିକ୍ ଉତ୍ତର। 47, ଅଣ୍ଟିରେ ଡ୍ୟାସ୍ ଥିଲେ କେତେ କୁଆ ଆସିବେ? ଅଣ୍ଟିରେ କ'ଣ କଉଡ଼ି ଥିଲେ ନା ପଇସା ଥିଲେ ନା ଚୂଡ଼ା ଥିଲେ ନା ଭୁଜା ଥିଲେ? ଅଣ୍ଟିରେ ଭୁଜା ଥିଲେ କେତେ କୁଆ ଆସିବ, ଅର୍ଥାତ୍ ଯେଉଁ ମୁଢ଼ି ଆମେ କ'ଣ ଗାଁରେ ପ୍ରାୟ ଭୁଜା କୁହନ୍ତି, ଅଣ୍ଟିରେ ଭୁଜା ଥିଲେ କେତେ କୁଆ ଆସିବେ? 48, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହାର ଅର୍ଥ କ'ଣ? ଉଡ଼ିଗଲା ଚଢ଼େଇର ପର ଗଣିବାର ଅର୍ଥ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଲୋକଙ୍କୁ କୁହାଯାଏ କି ଉଡ଼ିଗଲା ଚଢ଼େଇର ପର ଗଣିବା। ଚାଲ ବର୍ତ୍ତମାନ 49 ନମ୍ବର ପ୍ରଶ୍ନକୁ ଯିବା। 49 ନମ୍ବର ପ୍ରଶ୍ନ, ପରର ଅନିଷ୍ଟ କଲେ ନିଜର ଅନିଷ୍ଟ ହୁଏ, ଏହି ଅର୍ଥକୁ ବୁଝାଉଥିବା ଲୋକବାଣୀ କେଉଁଟି ୟାଙ୍କ ମଧ୍ୟରୁ? ଦେଖ ଦେଖ, କେଉଁଟା ହେବ ନା ଯେ ଯେଉଁ ଗାତ ଖୋଳେ ସେ ସେ ଗାତରେ ପଡ଼େ, ଏଇଟା ହେବ ସଠିକ୍। ତାପରେ ହୁଙ୍କା ପିଟା, ଏହାର ଅର୍ଥ କେଉଁ ରୂଢ଼ିଟି ବୁଝାଉଛି? ତାର ଅର୍ଥ କ'ଣ ନା ନ ବୁଝି ନ ସୁଝି କାମରେ ଲାଗିଯିବାକୁ ଆମେ କହୁ ଓଡ଼ିଆରେ ପ୍ରାୟତଃ ସାଧାରଣତଃ ହୁଙ୍କା ପିଟା। ତ 50ଟି କୋଶ୍ଚିନ୍ କରିସାରିଲେ କେତେ ମାର୍କ ରହିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆପଣଙ୍କୁ ଆପଣଙ୍କର ଏକ୍ଜାମ୍ର କାରଣ ଆପଣ ନ ଜଣାଇଲେ କେଉଁଠି ଆପଣ ୱିକ୍ ଅଛନ୍ତି ଆମେ ସେଇଟା ଜାଣିପାରିବାନି, ଯାହାଫଳରେ ଆମେ ସେଇଭଳି କଣ୍ଟେଣ୍ଟ ଆଣିପାରିବାନି। ଆପଣ ଜଣାନ୍ତୁ, ହ୍ୱାଟ୍ସଆପ୍ରେ ଅଛି, ଟେଲିଗ୍ରାମରେ ଅଛି, ଜଣାଇପାରିବେ। ପରିଶ୍ରମ ବହୁତ ହି କରନ୍ତୁ, ଯେମିତି ସକ୍ସେସ୍ ଆପଣଙ୍କ ପାଖକୁ ଆସିବ। ମାନେ ବିନା ପରିଶ୍ରମ ଆଜି ପର୍ଯ୍ୟନ୍ତ କେହି ସକ୍ସେସ୍ ହେଇନାହାନ୍ତି, କେହି ବି ନୁହଁ। ଆପଣ ରିଅଲ୍ କୋଶ୍ଚିନ୍ ପାଇକି କେବେ ସକ୍ସେସ୍ ହେଇପାରିବେନି। ବାସ୍ ମୁଁ ଆପଣଙ୍କୁ ମୋଟିଭେଟେଡ଼ ଟିକେ କରିବାକୁ ଚାହୁଁଛି କି ଆପଣ ପଢ଼ନ୍ତୁ, ପଢ଼ିଲେ ଗ୍ୟାରେଣ୍ଟି 95, 96, 97, 98, 100 ମାର୍କ ବି ରହିବ। ବଟ୍ ନ ପଢ଼ିଲେ କେବେ ରହିବନି। ଆଣ୍ଡ ରିଅଲ୍ କୋଶ୍ଚିନ୍ ପାଇକି 100 ରଖିଦେଲେ ବି କିଛି ଲାଭ ନାହିଁ। ଆଶା କରିବି ଆପଣମାନେ ବୁଝିପାରୁଥିବେ। ଆପଣଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍, ଆପଣଙ୍କ ଏକ୍ଜାମ୍ ବହୁତ ହି ବଢ଼ିଆ ଯିବ। ଦେଖା ପରବର୍ତ୍ତୀ ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।